ଆମର ଚାଷୀ ଭାଇ ଆମର ଗର୍ବ। ଚାଷୀଙ୍କ କଲ୍ୟାଣ ପାଇଁ ମୁଁ କାମ କରିଛି ଓ କରିଚାଲିବି। ବନ୍ଦେ ଉତ୍କଳ ଜନନୀ।
ଏହି ଚାରୋଟି ସରକାରୀ ଯୋଜନା ବଦଳାଇ ଦେବ ଆପଣଙ୍କ ଭାଗ୍ୟ। ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକ ଚାଷ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ବିଗତ ବର୍ଷମାନଙ୍କରେ ରାଜ୍ୟ ସରକାର କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ସେମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନାମାନ ପ୍ରଣୟନ କରିଛନ୍ତି। ସେହି ସମସ୍ତ ଯୋଜନା ମଧ୍ୟରୁ ଆଜି ଆମେ ଆପଣଙ୍କୁ ଏପରି ଚାରୋଟି କୃଷି ଯୋଜନା ଉପରେ ଜଣାଇବୁ, ଯାହାର ଲାଭ ଉଠାଇ ଆପଣ ନିଜ ଆୟକୁ ବହୁଗୁଣିତ କରିପାରିବେ। କାଳିଆ ଯୋଜନା। ରାଜ୍ୟରେ ଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସିଧାସଳଖ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାର ବ୍ୟବସ୍ଥା ରହିଛି। ରାଜ୍ୟର ସମସ୍ତ ଛୋଟ ଛୋଟ ଚାଷୀଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ପାଞ୍ଚଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। 2019 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ରାଜ୍ୟର ଲକ୍ଷାଧିକ କୃଷକ ସହାୟତା ପାଇପାରୁଛନ୍ତି। ତେବେ କାଳିଆ ଯୋଜନା ସମ୍ପର୍କରେ ଆପଣ ଅଧିକ ସୂଚନା ଜାଣିବାକୁ ଚାହୁଁଥିଲେ କାଳିଆ ପୋର୍ଟାଲକୁ ଗସ୍ତ କରି ସଂଗ୍ରହ କରିପାରିବେ। କୃଷି ଉଦ୍ୟୋଗ ଯୋଜନା। ଚାଷୀମାନଙ୍କୁ ଆୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ କୃଷି ଉଦ୍ୟୋଗ ଯୋଜନା ପ୍ରମୁଖ ଭୂମିକା ଗ୍ରହଣ କରିଛି। କୁକୁଡ଼ା ଚାଷ, ଗୋପାଳନ, ଅଣ୍ଡା ଉତ୍ପାଦନ, ଛେଳି ଓ ମେଣ୍ଢା ପାଳନ, ଦୁଗ୍ଧ ପ୍ରକ୍ରିୟାକରଣ, ଗୋଖାଦ୍ୟ ଉତ୍ପାଦନ, ମତ୍ସ୍ୟ ଚାଷୀ ନିମନ୍ତେ ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି ରାଜ୍ୟ ସରକାର। ଏହି ଯୋଜନା ମାଧ୍ୟମରେ ଉପରୋକ୍ତ ଚାଷ କାର୍ଯ୍ୟ ପାଇଁ କୃଷକମାନେ ରାଜ୍ୟ ସରକାରଙ୍କ ଠାରୁ ଋଣ ନେଇପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀ, ବେସରକାରୀ ସଂସ୍ଥା, ବେସରକାରୀ କମ୍ପାନୀଗୁଡ଼ିକୁ ଅଟକଳ 40% ରିହାତି ମିଳିପାରିବାର ବ୍ୟବସ୍ଥା ରହିଛି। ସେହିପରି ଅନୁସୂଚିତ ଜାତି ଓ ଉପଜାତି ମହିଳା, କୃଷି ବା ଆନୁଷଙ୍ଗିକ ବିଭାଗରେ ସ୍ନାତକତ୍ୱ ହାସଲ କରିଥିବା ବ୍ୟକ୍ତିଙ୍କ ପାଇଁ ରିହାତିର ପରିମାଣ 50%, ଯାହାକି 75 ଲକ୍ଷ ପର୍ଯ୍ୟନ୍ତ ସୀମିତ ଅଟେ। ଯେକୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାଧ୍ୟମରେ କୃଷକମାନେ ଋଣ ନେଇପାରିବେ। ନିୟମ ଅନୁଯାୟୀ ହିତାଧିକାରୀମାନଙ୍କୁ ମୋଟ ଅଟକଳର କିଛି ଅଂଶ ଜମା କରିବାକୁ ପଡ଼ିଥାଏ। ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା। ଆମ ରାଜ୍ୟ ଜଳ ସମ୍ପଦରେ ପରିପୂର୍ଣ୍ଣ ଅଟେ। ଏଠାରେ ମଧୁର ଜଳ, କ୍ଷାର ପାଣି ଓ ସାମୁଦ୍ରିକ ମାଛ ଉତ୍ପାଦନ ପାଇଁ ଯଥେଷ୍ଟ ସୁବିଧା ସୁଯୋଗ ରହିଛି। ମାଛ ଚାଷ ପାଇଁ ଓଡ଼ିଶାରେ ସମସ୍ତ ପ୍ରକାରର ଅନୁକୂଳ ପରିସ୍ଥିତି ଉପଲବ୍ଧ। ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ମାଛ ଉତ୍ପାଦନ ବୃଦ୍ଧି ଓ ମତ୍ସ୍ୟ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ରାଜ୍ୟର ସମୁଦ୍ର ଉପକୂଳରେ ବସବାସ କରୁଥିବା ମତ୍ସ୍ୟଜୀବୀମାନେ ସମୁଦ୍ର ଏରିଆରୁ ମାଛ ଧରି ଜୀବିକା ନିର୍ବାହ କରୁଥିବା ବେଳେ ଏହାକୁ ପୂର୍ଣ୍ଣାଙ୍ଗ ଜୀବିକା ଓ ପେସା ଭାବରେ ଗ୍ରହଣ କରି ନିଜର ଆର୍ଥିକ ସୁଧାର ଆଣିବା ସହିତ ରାଜ୍ୟର ପ୍ରଗତି ପାଇଁ ସରକାର ଏହି ଯୋଜନା ଚଳାଇଛନ୍ତି। କୃଷି ବ୍ୟବସାୟର ବିକାଶ ନିମନ୍ତେ ପୁଞ୍ଜି ନିବେଶ ଯୋଜନା। କୃଷି ଓ ସମବାୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା କ୍ଷୁଦ୍ର ଚାଷୀମାନଙ୍କ କୃଷି ବ୍ୟବସାୟ ସଂଘ ଏକ ପଞ୍ଜୀକୃତ ସମିତି, ଯାହାର ଲକ୍ଷ୍ୟ ହେଉଛି କୃଷି ବ୍ୟବସାୟ ପ୍ରକଳ୍ପ ପ୍ରତିଷ୍ଠା କରିବାରେ ଘରୋଇ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରି ଗ୍ରାମାଞ୍ଚଳରେ ଆୟ ଓ ନିଯୁକ୍ତିର ବିକାଶ କରିବା। କୃଷି ବ୍ୟବସାୟର ଉନ୍ନତି ପାଇଁ ଉଦ୍ଦିଷ୍ଟ କ୍ଷୁଦ୍ର କୃଷକମାନଙ୍କ ପାଇଁ ଏହି ଯୋଜନା ବ୍ୟକ୍ତିବିଶେଷ, ଉତ୍ପାଦକ ଗୋଷ୍ଠୀ ତଥା ବିଭିନ୍ନ ସଂସ୍ଥାମାନଙ୍କୁ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରୁଥିବା ସଂଗଠନମାନଙ୍କୁ କୃଷି ବ୍ୟବସାୟ ପ୍ରକଳ୍ପ ପ୍ରତିଷ୍ଠା କରିବା ଓ ପ୍ରକଳ୍ପ ଉନ୍ନୟନ ସୁଯୋଗ ସୃଷ୍ଟି କରିବା ପାଇଁ ଉଦ୍ୟୋଗ ପୁଞ୍ଜି ଋଣ ସହାୟତା ପ୍ରଦାନ କରିଥାଏ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଲା ଯେପରି ହିତାଧିକାରୀ ଗୋଟିଏ ସ୍ଥାନରୁ ବ୍ୟବସାୟିକ ପୁଞ୍ଜି ବ୍ୟାଙ୍କର ମିଆଦୀ ଋଣ ଓ କାର୍ଯ୍ୟକାରୀ ମୂଳଧନ ପାଇପାରିବେ। କୃଷକ, କୃଷକ ଉତ୍ପାଦନ ସଂଗଠନ, କୃଷି ଉଦ୍ୟୋଗୀ ସଂସ୍ଥା, କୃଷି ରପ୍ତାନୀ ଇଲାକାରେ ଥିବା ଉଦ୍ୟୋଗ ସଂଗଠନ ତଥା କୃଷି ସ୍ନାତକୋତ୍ତରମାନଙ୍କୁ ବ୍ୟାଙ୍କ ଋଣ ପାଇଁ ଯୋଗ୍ୟ ବିବେଚିତ ସମ୍ପୂର୍ଣ୍ଣ ପ୍ରକଳ୍ପ ବିବରଣୀ ପ୍ରସ୍ତୁତି ନିମନ୍ତେ କ୍ଷୁଦ୍ର ଚାଷୀ କୃଷି ବ୍ୟବସାୟ ସଂଘ ପ୍ରକଳ୍ପ ଉନ୍ନୟନ ସୁବିଧା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।